କହି କହିକି ମୋ ବୟସ କେତେ ମୁଁ ଏବେ ଭାବୁଛି, 150ରୁ ତ ଆରମ୍ଭ ହବ, ତାଠୁ ତଳକୁ ଗୋଟେ କମ୍ ନୁହେଁ। ହଁ, କେତେ ହେଲାଣି ବୟସ ମତେ? ୟତି ସାଙ୍ଗରେ ମୁଁ କମ୍ପିଟ୍ କରୁଛି ଏବେ।
ଏତିକି ବୟସ ହେଇଛି କି ମୁଁ ଆପଣଙ୍କୁ ଏବେ ବି ଲାଇନ୍ ମାରୁଛି।
ଏତିକି ନୁହଁ, ୟତି ସାଙ୍ଗରେ ମୁଁ। ଚାଲନ୍ତୁ, ଯାହା ବି ହଉ। ସୋ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆମର ସମସ୍ତେ ଯେଉଁମାନେ ସିଙ୍ଗିଂ ଷ୍ଟାର୍ସ ଏବଂ ଅନେକ ବର୍ଷ ପରେ ସିନେମା ଆସୁଛି। ଅନେକ ତର୍କ ବିତର୍କ ଚାଲିଛି ସେ ଜାଗାରେ ଯେ ସିନେମାର ବଜେଟକୁ ନେଇକି, କିନ୍ତୁ ଯେଉଁଦିନ କାହାଣୀକୁ ଆପଣ ଦେଖିବେ, ସିନେମାକୁ ଯେତେବେଳେ ପରଦା ଉପରେ ଦେଖିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ଯେ ନାଇଁ, ସିନେମା ତ ହେଇଛି। ତେଣୁକରି ଇକ୍ୱାଲି ଜଷ୍ଟିଫାଇ କରିବା ପାଇଁ ଆପଣଙ୍କୁ ସେମିତି ମ୍ୟୁଜିକ୍ ବି ଦରକାର। ସେଇଥିପାଇଁ ଆଜି ଯେଉଁ ସିଙ୍ଗର୍ସ ମାନଙ୍କୁ ଦେଖୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର, ଆମର ଲିରିସିଷ୍ଟ, ସମସ୍ତଙ୍କୁ ୟାର ସପୋର୍ଟ ବି ଦରକାର ଥିଲା। ଏବଂ ଫେଜ୍ ୱାଇଜ୍ ଆମେମାନେ ଟାଇଟଲ୍ ରିଲିଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ରିଲିଜ୍ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଏଇଟା ଅଛି ଆଣ୍ଡ ଅପ୍ ଟୁ ରିଲିଜ୍ ପର୍ଯ୍ୟନ୍ତ ଏଇ ଜର୍ଣ୍ଣି ଚାଲିବ ଏବଂ ରିଲିଜ୍ ପରେ ବି ୟାର ପ୍ରମୋସନାଲ ଆକ୍ଟିଭିଟିଜ୍କୁ ଆମେ ଆଗେଇକି ନେବା ବିଭିନ୍ନ ସ୍ତରରେ। ତେଣୁକରି ଯେଉଁ ଡ୍ରାଇଭ୍ କିଛି ମାସ ତଳେ ଆରମ୍ଭ ହେଇଥିଲା ଗତ ମାସରେ ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା, ଧରି ନିଅନ୍ତୁ ଇଏ ବି ଗୋଟେ ବାଟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହିବ। ଆଉ I M blessed ଯେ ମୋତେ ଭଲ ଗୀତ ଏଥିରେ କିଛି ପରଫର୍ମ କରିବା ପାଇଁ ମିଳିଛି ଏବଂ ଅନେକ ବର୍ଷ ପରେ ପୁଣି ଥରେ ମୋର ଯିଏ କୋ ଆର୍ଟିଷ୍ଟ ଶିବାନୀଙ୍କ ସାଙ୍ଗରେ, ନାଇଁ ନାଇଁ, ସରି, ହଁ ନାଇଁ, ଶିବାନୀଙ୍କ ସାଙ୍ଗରେ ବି ମୁଁ କ'ଣ ନୁହେଁ?
ଆଜ୍ଞା ହଁ ସାର୍, ଗୋଟେ ଫିଲ୍ମ ଗୋଟେ ଚାଲିଛି ତ।
ତମେ ମୋ ହିରୋଇନ୍ ନୁହଁ? ୟେସ୍, ଦେଖ, ବଟ୍ ମୁଁ ଏଠି ଶିବାନୀଙ୍କ କଥା କହୁନି, ନମ୍ରତାଙ୍କ କଥା କହୁଥିଲି। ତମ ସାଙ୍ଗରେ ତ ଦେଖା ହଉଛି। ଆଇ କୁଆଡ଼େ ଗଲେ?
ସାର୍, ମୁଁ ଆପଣଙ୍କୁ କଲ୍ କରୁଛି।
ଆଇ କାହାନ୍ତି? ଆଇ କୋଉଠି ରହିଯାଇଛନ୍ତି ବୋଧେ। ଓ ଆଇ, ନମସ୍କାର। ତେଣୁକରି ନମ୍ରତା ସାଙ୍ଗରେ ବି କାମ କରିବାର ଗୋଟେ ସୁଯୋଗ ମିଳିଲା ଅନେକ ବର୍ଷ ପରେ। So I am very happy ଯେ ଏଇ ଟିମ୍ ଆଗକୁ ଯାଇକି ଆହୁରି ଭଲ ଭଲ ସିନେମା ଆମ ଦର୍ଶକଙ୍କୁ, ଆମ ସିନେମା ଜଗତକୁ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।